ଭାରତର ଚନ୍ଦ୍ରଯାନ -3 ମିଶନ 14 ଜୁଲାଇ ଦିନ ଛଡ଼ାଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ପୃଥିବୀ ଚାରିପଟରେ ଘୁରି ବୁଲୁଛି। ତାପରେ ଧୀରେ ଧୀରେ ଏହା ଅଣ୍ଡାକାର ଲାଇନରେ ଘୁରି ଘୁରି ପୃଥିବୀଠାରୁ ଦୂରକୁ ଚାଲିଯିବ ଏବଂ ଚନ୍ଦ୍ର ଆଡ଼କୁ ଆଗେଇ ଚାଲିବ। ଚନ୍ଦ୍ର ଆମ ପୃଥିବୀଠାରୁ 3,84,000 କିଲୋମିଟର ଦୂରରେ ଅବସ୍ଥିତ। ଚନ୍ଦ୍ରଯାନ -3କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଲାଗି ଟୋଟାଲ 45 ଦିନର ସମୟ ଲାଗିଯିବ। ଚନ୍ଦ୍ରଯାନ -3 ଚନ୍ଦ୍ରର ଅର୍ବିଟ୍ ପର୍ଯ୍ୟନ୍ତ ତ ଆରାମସେ ପହଞ୍ଚିଯିବ, କିନ୍ତୁ ତାପରର ଯାତ୍ରା ଚନ୍ଦ୍ରଯାନ -3 ଲାଗି ବହୁତ କଷ୍ଟଦାୟକ ହେବ। ଚନ୍ଦ୍ରଯାନ -3 ଲାଗି ସବୁଠୁ ବଡ଼ କଷ୍ଟର କାମ ହେଲା ଚନ୍ଦ୍ରପୃଷ୍ଠରେ ସେଫଲି ଲ୍ୟାଣ୍ଡ କରିବା। ଏଠି ପ୍ରଶ୍ନ ଉଠୁଛି କି ଚନ୍ଦ୍ରପୃଷ୍ଠକୁ ଯିବା ଏତେ କଠିନ କାହିଁକି ହୋଇଥାଏ? ଚନ୍ଦ୍ରର ଦକ୍ଷିଣ ଭାଗରେ ଆଜି ପର୍ଯ୍ୟନ୍ତ କେହି କାହିଁକି ଲ୍ୟାଣ୍ଡ କରିପାରିନାହାନ୍ତି? ସେଠି ଏମିତି କ'ଣ ରହିଛି କି ମହାକାଶ ଯାନ ସେ ଜାଗାକୁ ଛୁଇଁ ବି ପାରୁନାହାନ୍ତି? କାହିଁକି ନାସା ବି ଦକ୍ଷିଣ ଭାଗରେ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ କରିପାରୁନାହିଁ? କ'ଣ ରହିଛି ଚନ୍ଦ୍ରର ଭୟଙ୍କର ସତ୍ୟ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଭିଡ଼ିଓରେ। ସେଥିଲାଗି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚନ୍ଦ୍ରପୃଷ୍ଠର ଦୁନିଆ ଆଜି ପର୍ଯ୍ୟନ୍ତ ଖାଲି ଏବଂ ନିର୍ଜନ ପଡ଼ି ରହିଛି। ଚନ୍ଦ୍ରପୃଷ୍ଠର ବାୟୁମଣ୍ଡଳ ବହୁତ ଅଧିକ କମ୍ ହୋଇଥାଏ। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ଭାରତ କରିଥିଲା। 2004ରେ ଚନ୍ଦ୍ରଯାନ -1 ଆମକୁ ଜଣାଇଥିଲା କି ଚନ୍ଦ୍ରପୃଷ୍ଠରେ ପାଣି ବରଫ ରୂପରେ ଜମି ରହିଛି। ଆପଣମାନେ ଯଦି ଚନ୍ଦ୍ରକୁ ଭଲସେ ଦେଖିବେ, ତାହେଲେ ଆପଣମାନଙ୍କୁ ଚନ୍ଦ୍ରରେ ଏଇଭଳି ବ୍ଲାକ୍ ସ୍ପଟ୍ ନିଶ୍ଚିନ୍ତ ଦେଖାଯିବ। କିନ୍ତୁ ଏହା ବ୍ଲାକ୍ ସ୍ପଟ୍ ନୁହେଁ, ଏହା ହେଉଛି ବଡ଼ ବଡ଼ କ୍ରେଟର୍ସ ବା ଗାତ। ଏହି ଗାତ ଗୁଡ଼ିକ ଏତେ ବଡ଼ ଯେ ଏହା ଭିତରକୁ ସୂର୍ଯ୍ୟଙ୍କର କିରଣ ବି ପଡ଼ିପାରୁନାହିଁ। ସୂର୍ଯ୍ୟଙ୍କର କିରଣ ସେଠାରେ ନ ପହଞ୍ଚି ପାରୁଥିବାରୁ ସେଥିଲାଗି ଆମକୁ ସେ ବ୍ଲାକ୍ ସ୍ପଟ୍ ପରି ଦେଖାଯାଏ। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଚନ୍ଦ୍ରପୃଷ୍ଠରେ ବହୁତ ବର୍ଷ ପର୍ଯ୍ୟନ୍ତ ଉଲ୍କାପିଣ୍ଡର ବର୍ଷା ହୋଇଥିଲା ଏବଂ ଏଥିଲାଗି ଚନ୍ଦ୍ରପୃଷ୍ଠରେ ବହୁତ ବଡ଼ ବଡ଼ ଗାତ ସୃଷ୍ଟି ହୋଇଯାଇଛି। ଗୋଟେ ଗୋଟେ ଗାତ ଏତେ ବଡ଼ ଯେ ଲକ୍ଷ ଲକ୍ଷ ବର୍ଷ ହେବ ସେଠାରେ ସୂର୍ଯ୍ୟଙ୍କ କିରଣ ବି ପଡ଼ିନାହିଁ। ଚନ୍ଦ୍ରର ଦକ୍ଷିଣ ଭାଗରେ ଥିବା ସବୁଠାରୁ ବଡ଼ ଗାତର ନାଁ ହେଲା ସାକ୍ଲେଟନ୍। ଏହା 6 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଏବଂ 135 କିଲୋମିଟର ପର୍ଯ୍ୟନ୍ତ ଚଉଡ଼ା। ସାଇନ୍ସର କହିବା ଅନୁସାରେ ଚନ୍ଦ୍ରର ଏହି ବଡ଼ ବଡ଼ ଗାତ ଭିତରେ ପାଣି ଥାଇପାରେ। ଯଦି ପାଣି ଥିବ, ତାହେଲେ ସେଠାରେ ଜୀବନ ବି ଥାଇପାରେ ବୋଲି ଆଶା କରାଯାଉଛି। ଚନ୍ଦ୍ରର ଦୁନିଆ କୋଟି କୋଟି ବର୍ଷ ହେବ ସେମିତି ବିରାନ ପଡ଼ିଛି। କିନ୍ତୁ ପ୍ରଥମ ଥର ଲାଗି 1969 ମସିହାରେ ଏହି ବିରାନ ଦୁନିଆରେ ଗୋଟିଏ ମହାକାଶ ଯାନ ଲ୍ୟାଣ୍ଡ କଲା। ସେଥିରୁ ଦୁଇ ଜଣ ମଣିଷ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲେ ଏବଂ ତାଙ୍କ ପାଦ ଚିହ୍ନ ଆଜି ପର୍ଯ୍ୟନ୍ତ ବି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ରହିଛି। ଏହାର କାରଣ ହେଲା ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନଥିବାରୁ ସେଠିକାର ଜିନିଷ ସବୁ ଯେଉଁଠି ରଖାଯାଇଥିଲା ସେଇଠି ସେମିତି ସ୍ଥିର ରହିଛି। ଆମେରିକାର ପତାକା ଆଜି ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ସେମିତି ରହିଛି। ଯେତେବେଳେ ଆପଣ ଚନ୍ଦ୍ରପୃଷ୍ଠରୁ ଠିଆ ହେଇ ଆମ ପୃଥିବୀକୁ ଦେଖିବେ, ସେତେବେଳେ ଆପଣଙ୍କୁ ପୃଥିବୀ ଅତି ସୁନ୍ଦର ଦେଖାଯିବ ଏବଂ ପୃଥିବୀର ଘୂରିବାକୁ ଆପଣ ଚନ୍ଦ୍ରପୃଷ୍ଠରେ ଠିଆ ହୋଇ ଦେଖିପାରିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା କି ଚନ୍ଦ୍ରର ଗ୍ରାଭିଟି ପୃଥିବୀଠାରୁ 6 ଗୁଣ କମ୍। ସେଥିଲାଗି ଯଦି ଆପଣ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ, ତାହେଲେ ଆପଣଙ୍କର ଓଜନ 6 ଗୁଣ କମିଯିବ। ଏହାର ମାନେ ହେଲା ପୃଥିବୀରେ ଆପଣଙ୍କର ଓଜନ ଯଦି 60 କିଲୋ ଅଛି, ତାହେଲେ ଚନ୍ଦ୍ରପୃଷ୍ଠରେ ଆପଣଙ୍କ ଓଜନ 6 କିଲୋ ହୋଇଯିବ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ, ସେତେବେଳେ ସେ କେମିତି ଡେଇଁ ଡେଇଁ ଚାଲୁଥିଲେ ଆପଣ ଏଇ ଭିଡ଼ିଓରେ ଦେଖିପାରୁଥିବେ। କାହିଁକିନା ଚନ୍ଦ୍ରରେ ପୃଥିବୀ ଭଳି ଆପଣ ଚାଲିପାରିବେ ନାହିଁ, କାହିଁକିନା ଚନ୍ଦ୍ରରେ ପୃଥିବୀ ଭଳି ବାୟୁମଣ୍ଡଳ ନାହିଁ। ଭାରତର ଚନ୍ଦ୍ରଯାନ -3 ଚନ୍ଦ୍ରର ଦକ୍ଷିଣ ଭାଗରେ ଥିବା ରହସ୍ୟ ଉପରେ ପର୍ଦ୍ଦା ଉଠାଇବା ଲାଗି ଯାଇଛି। ସେଠି ଏହି ମହାକାଶ ଯାନ 14 ଦିନ ରହି ସେଠିକାର ଇନଫର୍ମେସନ୍ ସବୁ କଲେକ୍ଟ କରିବ। ଚନ୍ଦ୍ରର ଦକ୍ଷିଣ ଭାଗରେ ବହୁତ ଅଧିକ ପରିମାଣରେ hydrogen, ammonia, methane, sodium, mercury, silver ଭଳି ଧାତୁ ରହିଛି। ଚନ୍ଦ୍ରଯାନ -3ର ପ୍ରଥମ କାମ ହେଲା ଚନ୍ଦ୍ରର ଦକ୍ଷିଣ ଭାଗରେ କ'ଣ କ'ଣ ସବୁ ରହିଛି, ସେଠି କିଛି ଏମିତି ଜିନିଷ ଅଛି କି ଯାହା ମଣିଷମାନଙ୍କର କାମରେ ଆସିପାରିବ। ଯଦି ଚନ୍ଦ୍ରରେ ଅଧିକ ମାତ୍ରାରେ ହାଇଡ୍ରୋଜେନ୍ ମିଳେ, ତାହେଲେ ଆସୁଥିବା ସମୟରେ ଏହାକୁ ଆମେ ୟୁଜ୍ କରି ଏନର୍ଜି ରୂପରେ ବ୍ୟବହାର କରିପାରିବା। ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ଆସୁଥିବା ଭୂମିକମ୍ପକୁ ମେଜର କରିବ ଏବଂ ଚନ୍ଦ୍ରରେ ହେଉଥିବା ହଲଚଲ ଉପରେ ବି ନଜର ରଖିବ। ନାସା ଆଜି ପର୍ଯ୍ୟନ୍ତ ଯେତେ ମୁନ୍ ମିଶନ କରିଥିଲା, ସେ ସବୁଯାକ ମହାକାଶ ଯାନ ଚନ୍ଦ୍ରର ଉତ୍ତର ଭାଗରେ ଲ୍ୟାଣ୍ଡ କରିଥିଲା। ମଣିଷ ବି ଚନ୍ଦ୍ରର ଉତ୍ତର ଭାଗରେ ଓହ୍ଲାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଚନ୍ଦ୍ରର ଦକ୍ଷିଣ ଭାଗ ଏତେ ଖତରନାକ କ'ଣ ପାଇଁ? କ'ଣ ସେଠି କିଛି ଅଦୃଶ୍ୟ ଶକ୍ତି ଲୁଚି ରହିଛି? ଚାଲନ୍ତୁ ଗୋଟିଏ ନଜର ଏହା ଉପରେ ପକାଇବା। ଭାରତର ଚନ୍ଦ୍ରଯାନ -2 ବି ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବାଟରେ ହିଁ କ୍ରାସ୍ ଲ୍ୟାଣ୍ଡିଂ ହୋଇଗଲା। ଯେକୌଣସି ମହାକାଶ ଯାନକୁ ଲ୍ୟାଣ୍ଡ କରିବା ସମୟରେ ବୈଜ୍ଞାନିକମାନେ ସେହି ଯାନ ସହ କମ୍ୟୁନିକେସନ୍ ରଖିଥାନ୍ତି। ଚନ୍ଦ୍ର ଆମଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛି, ସେଥିଲାଗି ଏତେ ଦୂରରୁ କମ୍ୟୁନିକେସନ୍ ରଖିବା ବହୁତ କଷ୍ଟକର କାମ ହୋଇଥାଏ। ରେଡ଼ିଓ ସିଗ୍ନାଲର ଫ୍ରିକ୍ୱେନ୍ସି ବି ବହୁତ ୱିକ୍ ହୋଇଯାଇଥାଏ।
ଦକ୍ଷିଣ ଭାଗର ଜମିନ ବହୁତ ଖାଲ ଢିପ ରହିଛି ଏବଂ ସେଠାରେ ବହୁତ ବଡ଼ ବଡ଼ ଗାତ ରହିଛି। ସେହି ଗାତ ଏତେ ବଡ଼ ବଡ଼ ଯେ ତା ଭିତରକୁ ଲକ୍ଷ ଲକ୍ଷ ବର୍ଷ ହେବ ସୂର୍ଯ୍ୟଙ୍କର କିରଣ ପହଞ୍ଚି ନାହିଁ। ଏଠାରେ ଥଣ୍ଡା ଏତେ ଅଧିକ ଯେ ଟେମ୍ପରେଚର -200 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏତେ ଥଣ୍ଡା ତାପମାତ୍ରାରେ ମଣିଷମାନଙ୍କର ସେଠାରେ ସର୍ଭାଇଭ୍ କରିବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଏତେ ଥଣ୍ଡାରେ ମହାକାଶ ଯାନ ବି କାମ କରିବା ବନ୍ଦ କରିଦେଇଥାନ୍ତି। ସୂର୍ଯ୍ୟ କିରଣ ପଡ଼ୁନଥିବାରୁ ଚନ୍ଦ୍ରର ବହୁତ ଭାଗରେ ଘନ ଅନ୍ଧକାର ରହିଥାଏ। ଏହି ଅନ୍ଧକାର ଲାଗି ବୈଜ୍ଞାନିକମାନେ ଚନ୍ଦ୍ରର ଦକ୍ଷିଣ ଭାଗ ବିଷୟରେ କିଛି ଇନଫର୍ମେସନ୍ ପାଇପାରୁନାହାନ୍ତି। ତାହେଲେ ଥରେ ଭାବନ୍ତୁ, ଯେଉଁ ଜାଗା ବିଷୟରେ ଆମକୁ ଟିକେ କିଛି ବି ଜଣା ନାହିଁ, ସେ ଜାଗାକୁ ଆମେ ଯିବା କେମିତି? ଯିବା ଲାଗି ଆମକୁ କେତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଚାଲନ୍ତୁ ମାନିନେବା ଚନ୍ଦ୍ରଯାନ -3 ଚନ୍ଦ୍ରପୃଷ୍ଠର ଦକ୍ଷିଣ ଭାଗରେ ସେଫଲି ଲ୍ୟାଣ୍ଡ କରିଗଲା ଏବଂ ତା ଭିତରୁ ସୁରକ୍ଷିତ ଅବସ୍ଥାରେ ବିକ୍ରମ ରୋଭର ବାହାରକୁ ଆସିଗଲା। ଏହାପରେ ବି ବୈଜ୍ଞାନିକମାନଙ୍କୁ ବିକ୍ରମ ରୋଭରକୁ କଣ୍ଟ୍ରୋଲ କରି ଚଲାଇବା ଲାଗି ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏଠାରେ ବହୁତ ବଡ଼ ବଡ଼ ଗାତ ଥିବାରୁ ବିକ୍ରମ ରୋଭରକୁ ବହୁତ ସାବଧାନୀ ସହିତ ଚଲାଇବାକୁ ପଡ଼ିବ। ଯଦି ରୋଭର କୌଣସି ଗାତରେ ଗଳି ପଡ଼ିବ, ତାହେଲେ ଏଇ ମିଶନ ଫେଲ୍ ହୋଇଯିବ। ଆଉ ଗୋଟିଏ ଅସୁବିଧା ହେଉଛି କି ଚନ୍ଦ୍ରରେ 14 ଦିନ ପର୍ଯ୍ୟନ୍ତ ରାତି ଏବଂ 14 ଦିନ ପର୍ଯ୍ୟନ୍ତ ଦିନ ହୋଇଥାଏ। ଏହାର କାରଣ ହେଲା ଚନ୍ଦ୍ରକୁ ପୃଥିବୀର ଚକ୍କର ଲଗାଇବା ପାଇଁ 27.3 ଦିନ ସମୟ ଲାଗିଥାଏ। ଏଥିଲାଗି ଚନ୍ଦ୍ରର ଗୋଟିଏ ଭାଗକୁ ଆମେ ଦେଖିପାରୁଥାଉ। ଚନ୍ଦ୍ରର ଗୋଟିଏ ଦିନ 14 ଦିନର ହୋଇଥାଏ ଏବଂ ରାତି ବି ପାଖାପାଖି ଏତିକି ହୋଇଥାଏ। ସେଥିଲାଗି ଚନ୍ଦ୍ରରେ ରାତିର ଟେମ୍ପରେଚର -200 ଡିଗ୍ରୀ ଏବଂ ଦିନର ଟେମ୍ପରେଚର 180 ଡିଗ୍ରୀ ହୋଇଯାଇଥାଏ। କୁହାଯାଏ କି ଚନ୍ଦ୍ରର ଦକ୍ଷିଣ ଭାଗ ଅତ୍ୟଧିକ ଥଣ୍ଡା ହୋଇଥାଏ। ରାତିରେ ଏତେ ଥଣ୍ଡା ହୁଏ ଯେ କୌଣସି ମନୁଷ୍ୟ କି ପ୍ରାଣୀ ସେଠି ବଞ୍ଚିପାରିବ ନାହିଁ। ସେଥିଲାଗି ବଡ଼ ବଡ଼ ଦେଶମାନେ ଚନ୍ଦ୍ରର ଦକ୍ଷିଣ ଭାଗରେ ମିଶନ କରିବା ଲାଗି ଡରିଥାନ୍ତି। ଯେତେବେଳେ ଚନ୍ଦ୍ରରେ ଦିନ ହୋଇଥିବ, ସେତେବେଳେ ଚନ୍ଦ୍ରଯାନ -3କୁ ଦକ୍ଷିଣ ଭାଗରେ ଲ୍ୟାଣ୍ଡ କରାଯିବ ଏବଂ ଚନ୍ଦ୍ରଯାନ -3କୁ 14 ଦିନ ଭିତରେ ତାହାର କାମକୁ ପୂରା କରିବାକୁ ପଡ଼ିବ, କାହିଁକି ନା 14 ଦିନ ପରେ ପୁଣି ରାତି 14 ଦିନ ଲାଗି ହୋଇଯାଇଥାଏ ଏବଂ ସେଠିକାର ଟେମ୍ପରେଚର ରାତିରେ ବହୁତ ଅଧିକା ଖସି ଯାଇଥାଏ। ଏତେ ଥଣ୍ଡା ତାପମାତ୍ରାରେ କୌଣସି ବି ମହାକାଶ ଯାନ ସେଠାରେ ବଞ୍ଚି ରହିପାରିବ ନାହିଁ। ଇସ୍ରୋର ବୈଜ୍ଞାନିକମାନେ ଏହି ମିଶନକୁ 14 ଦିନ ଲାଗି ହିଁ ଡିଜାଇନ୍ କରିଛନ୍ତି। ଏହି 14 ଦିନ ଭିତରେ ଚନ୍ଦ୍ରଯାନ -3 ଚନ୍ଦ୍ରର ଦକ୍ଷିଣ ଭାଗରେ ଥିବା ରହସ୍ୟ ସବୁକୁ ଉଜାଗର କରିବ। ଯଦି ଚନ୍ଦ୍ରରେ ପାଣି ବରଫ ରୂପରେ ଅଛି, ତାହେଲେ ତା ଭିତରେ ଜୀବନ ବି ଥାଇପାରେ ବ୍ୟାକ୍ଟେରିଆ ରୂପରେ ଏବଂ ଚନ୍ଦ୍ରରେ ଦକ୍ଷିଣ ଭାଗରେ ବହୁତ ମୂଲ୍ୟବାନ ବସ୍ତୁ ଲୁଚି ରହିଛି। ସେଥିଲାଗି ଚନ୍ଦ୍ରଯାନ -3 ଏହିସବୁ ତଥ୍ୟକୁ 14 ଦିନ ଭିତରେ ସଂଗ୍ରହ କରିବ। 2019ରେ ଚନ୍ଦ୍ରଯାନ -2 ସହିତ ଯେଉଁ ଦୁର୍ଘଟଣା ହୋଇଥିଲା, ସେହି ଦୁର୍ଘଟଣାରୁ ଶିଖି ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ -3କୁ ଡିଜାଇନ୍ କରିଛନ୍ତି। ବୈଜ୍ଞାନିକମାନଙ୍କର ପୁରା ଆଶା ଆଉ ବିଶ୍ୱାସ ରହିଛି କି ଚନ୍ଦ୍ରଯାନ -3 ଏଥର ଚନ୍ଦ୍ରର ଦକ୍ଷିଣ ଭାଗରେ ଭାରତର ପତାକା ଲଗାଇବ। ଆମେ ଆଶା କରୁଛୁ ଚନ୍ଦ୍ରଯାନ -3 ଚନ୍ଦ୍ରର ରହସ୍ୟ ଉପରୁ ନିଶ୍ଚିନ୍ତ ପର୍ଦ୍ଦା ଉଠାଇବ ଏବଂ ଚନ୍ଦ୍ରର ଦକ୍ଷିଣ ଭାଗର ରହସ୍ୟ ଆମକୁ ଜଣାଇବ। ଏହା ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।